ନିଜେ ମରିଗଲେ, 50ରୁ ଅଧିକ ଜୀବନ ବଞ୍ଚାଇଦେଲେ। ହୃଦ୍ଘାତ ନେଇଗଲା ଜୀବନ। ମରିକି ଅମର ହୋଇଗଲେ ଡ୍ରାଇଭର ବାବୁ। ରାଜଧାନୀରୁ ଭଞ୍ଜନଗରକୁ ବାହାରିଥିଲା ବସ୍। ଖୋର୍ଦ୍ଧା ହେଉ ହେଉ ଡ୍ରାଇଭରଙ୍କ ଛାତିରେ ହୋଇଥିଲା ଅସହ୍ୟ ଯନ୍ତ୍ରଣା। କେହି କିଛି ବୁଝିବା ପୂର୍ବରୁ ନିଶ୍ୱାସ ରୁନ୍ଧି ହୋଇଯାଉଥିଲା। ହେଲେ ଷ୍ଟିୟରିଂରୁ ହାତ ଉଠାଇ ନଥିଲେ ଡ୍ରାଇଭର ବାବୁ। 50ରୁ ଅଧିକ ଯାତ୍ରୀ ଥିବା ବସ୍କୁ ରାସ୍ତା କଡ଼କୁ ନେଲାବେଳକୁ ସବୁକିଛି ସରିଯାଇଥିଲା। ଲିଭି ଯାଇଥିଲା ଜୀବନ ଦୀପ। ହାର୍ଟଆଟାକ୍ରେ ହାରିଗଲେ ଡ୍ରାଇଭର ବାବୁ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ 50ରୁ ଅଧିକ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଥିଲା। ଗତ ଶନିବାର ବୋଲଗଡ଼ ବ୍ଲକ ସାଗରଗୁଆଁ ପଞ୍ଚାୟତ ଗୋଡ଼ିଆଳି ଗାଁର ବାସିନ୍ଦା ଶରତ ମାର୍ଥା ଅନ୍ୟ ଦିନ ଭଳି ବରମୁଣ୍ଡାରୁ ଯାତ୍ରୀବାହୀ ବସ୍ ବିଶାଖା ନେଇ ବାହାରିଥିଲେ। ଅପରାହ୍ନ 3ଟାରେ ଭୁବନେଶ୍ୱରରୁ ବସ୍ ବାହାରି ଯାଇଥିଲା। ହେଲେ ବୋଲଗଡ଼ରେ।